ଗ୍ରୀଷ୍ମ ଋତୁରେ ପ୍ରବଳ ଉତ୍ତାପ ହେଉଥିବା ବେଳେ ଚାରି ଛକ ବଜାରରେ ମିଳୁନି ପାନୀୟ ଜଳ। ଟୋପେ ପାଣି ପାଇଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଛକ ବଜାରରେ ଥିବା ଏକମାତ୍ର ନଳକୂପରୁ ଗତ ମାର୍ଚ୍ଚ ମାସରୁ ପାଣି ବାହାରୁ ନଥିବା ବେଳେ ମରାମତି ଦିଗରେ କେହି ଉଦ୍ୟମ କରିନଥିବାରୁ ଲୋକେ ପାଣି ଟୋପେ ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ ନିମାପଡ଼ା ବିଡିଓ ଓ ପାନୀୟ ଜଳ ବିଭାଗକୁ ବାରମ୍ବାର କହୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଗତ 16 ତାରିଖରେ ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଏସ୍ଏମ୍ଏସ୍ ଘଟଣାସ୍ଥଳକୁ ଆସି ସ୍ଥାନୀୟ ସରପଞ୍ଚଙ୍କ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନଳକୂପ କାର୍ଯ୍ୟ କରାଯିବ ବୋଲି ସୂଚନା ଦେଇଥିବା ବେଳେ 3 ଦିନ ମଧ୍ୟରେ ନଳକୂପ କାର୍ଯ୍ୟ କ୍ଷମ ନ ହେଲେ ଜନ ଆନ୍ଦୋଳନ ହେବ ବୋଲି ଜିଲ୍ଲା ପରିଷଦଙ୍କ ପ୍ରତିନିଧି କହିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।